ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ବାରବାଟୀ ଟି20 ସମ୍ପର୍କିତ ଖବରରୁ। ଆଉ କିଛି ସମୟର ଅପେକ୍ଷା, ବାରବାଟୀରେ ଆରମ୍ଭ ହେବ ସୁପର ଟକ୍କର। ଦିଲ୍ଲୀର କୋଟଲାରେ ମାତ୍ ଖାଇଥିବା ଭାରତୀୟ ଦଳ ବାରବାଟୀରେ ଜୋରଦାର କମ୍ବ୍ୟାକ୍ କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ତେବେ ସିରିଜରେ ଦକ୍ଷିଣ ଆଫ୍ରିକା 1-0 ଆଗୁଆ ରହିଛି। ଆଉ ଏହି ମ୍ୟାଚ୍ ଜିତି ଭାରତ ସିରିଜକୁ ଫେରିବାକୁ ଲକ୍ଷ୍ୟ ରଖିଛି। ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳୁଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର, ଇଶାନ କିଶନ, ଦିନେଶ କାର୍ତ୍ତିକ, ୟୁଜବେନ୍ଦ୍ର ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଦଳର ଆଶା ରହିଛି। ଦିଲ୍ଲୀରେ ଭାରତ 211 ରନ୍ କରିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଜବରଦସ୍ତ ବ୍ୟାଟିଂ କରି ଅନାୟାସରେ ଏହାକୁ ଅତିକ୍ରମ କରିଥିବାରୁ ଭାରତ ଉପରେ ଚାପ ରହିଛି। ବିଶେଷ କରି ବୋଲିଂ ଓ ଫିଲ୍ଡିଂରେ ଭାରତୀୟ ଖେଳାଳିଙ୍କୁ ଶୃଙ୍ଖଳିତ ପ୍ରଦର୍ଶନ କରିବାର ଆବଶ୍ୟକତା ପଡ଼ିଛି। ଭୁବନେଶ୍ୱର କୁମାର ଏବଂ ହର୍ଷଲ ପଟେଲଙ୍କର ଦିଲ୍ଲୀ ପ୍ରଦର୍ଶନ ପ୍ରଭାବହୀନ ରହିଥିବାରୁ ରାହୁଲ ଦ୍ରାବିଡ଼ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଫଳରେ ବୋଲିଂ ବିଭାଗରେ ପରିବର୍ତ୍ତନ କରି ସେ ଦୁଇ ନବାଗତ ଅର୍ଶଦୀପ ସିଂ କିମ୍ବା ଉମରାନ ମଲ୍ଲିକଙ୍କ ମଧ୍ୟରୁ ଜଣକୁ ଚୟନ କରିପାରିଛନ୍ତି। ଏହା ନେଇ ସେ ଚିନ୍ତା ବି କରୁଛନ୍ତି। ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ମଧ୍ୟ ମିଳିପାରେ ସୁଯୋଗ। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଏବଂ ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ଦୀପକ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ କ୍ରିକେଟ ଫିଭର ପୁରା ହାଇ ରହିଛି, ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବି ରହିଛି। ପାଖାପାଖି 3ଟା ବେଳଠାରୁ ଗେଟ୍ ଖୋଲିଥିଲା, ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପଶିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିବେଣି ଏବଂ ଦାଦା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ମ୍ୟାଚ୍ ଆରମ୍ଭ ହେବ। ବର୍ତ୍ତମାନ ମାହୋଲ ଆପଣ କିଭଳି ଦେଖୁଛନ୍ତି ଦୀପକ?
ଆଣିବା ତେବେ 3ଟା ସମୟରେ ଗେଟ୍ ଖୋଲିଲା, ସମୟ ହେଲାଣି 6:30, ଅର୍ଥାତ୍ 3.5 ଘଣ୍ଟା ହେଲାଣି, ତଥାପି ଏବେ ବି ଲମ୍ବା ଲାଇନ୍ ଲାଗିଛି ଦର୍ଶକମାନଙ୍କର। ଆପଣ ଦେଖୁଥିବେ, ଯେହେତୁ ଏବେ ଟସ୍ ପଡ଼ିବା ସମୟ ହୋଇଗଲାଣି, ତଥାପି ଦର୍ଶକମାନେ ପଦାରେ ଅଛନ୍ତି ଏବଂ ଲମ୍ବା ଲାଇନ୍ରେ ଏବେ ସେମାନେ ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏବେ ଲମ୍ବା ଲାଇନ୍ରେ ଧାଡ଼ିରେ ଛିଡ଼ା ଅଛନ୍ତି। ଆଲୋଚନା କରିବା, ଟସ୍ ପଡ଼ିବା ସମୟ ହେଲାଣି, ଆପଣ ଏଯାବତ୍ ପଡ଼ି ଅଛନ୍ତି, କଣ ଆଶା ଅଛି ଆଜି? କଣ
ମ୍ୟାଚ୍ ପୂର୍ବରୁ ପହଞ୍ଚିଯିବୁ, ମ୍ୟାଚ୍ ପୂର୍ବରୁ ପହଞ୍ଚିଯିବୁ ଆଉ ଇଣ୍ଡିଆ ଜିତିବ।
କଣ ଆଶା ଅଛି ଆଜି ମ୍ୟାଚ୍ ନେଇକି?
India will win! India win!
ନିଶ୍ଚିତ ଭାବରେ ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା, ଯେଉଁମାନେ ଅଛନ୍ତି ଖେଳ ପ୍ରେମୀ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସମସ୍ତେ ଏବେ ଲମ୍ବା ଲାଇନରେ ଛିଡ଼ା ଅଛନ୍ତି। ସମସ୍ତ କାହା ହାତରେ ଜାତୀୟ ପତାକା ଅଛି, ଆଉ କେହି କେହି ବିଭିନ୍ନ ରଙ୍ଗ ବେରଙ୍ଗରେ ଅଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଧାଡ଼ିରେ ଛିଡ଼ା ଅଛନ୍ତି। ଯେତେବେଳେ କୁହାଯାଉଛି 6:30 ସମୟରେ ଟସ୍ ପଡ଼ିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ 7ଟା ବେଳେ ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ସମସ୍ତେ ଷ୍ଟାଡିୟମରେ ପହଞ୍ଚିବାକୁ ଆଶା ରଖିଛନ୍ତି। ବିଶେଷ କରି ଯଦି ସବୁଠୁ ବଡ଼ କଥା ହେଉଛି ଯେ ଆଜିର ମ୍ୟାଚ୍ କ'ଣ ହେବ, ତେବେ ଆଲୋଚନା କରିବା। କୋଉଠୁ ଆସିଥିଲେ, କେତେ ସମୟ ଲାଇନରେ ଛିଡ଼ା ଅଛନ୍ତି?
ଭାଇ, କଟକରୁ ଆସିଥିଲ, ଏଇ ଶିଖରପୁର ଛିଡ଼ା ହେଇଛ ଲାଇନରେ।
ଆଜିର ମ୍ୟାଚ୍ ଅଛି, ଆଶା ଅଛି?
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବାର ବହୁତ ଚାନ୍ସ ଅଛି।
India, India.
India, India, India.
India, India.
ସମସ୍ତଙ୍କ ମୁହଁରେ ଗୋଟିଏ କଥା
ରୋହିତ ଶର୍ମା ଗ୍ରେଟ୍।
ଟିମ୍ ଇଣ୍ଡିଆ ଆଜି ବିଜୟ ଲାଭ କରିବ ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ କିଭଳି ଭାବରେ ଖେଳ ପ୍ରେମୀମାନେ, ଯେଉଁମାନେ କ୍ରିକେଟ ଭଲ ପାଆନ୍ତି, ସେମାନେ କିଭଳି ଭାବରେ ଅଛି ଏଠି ଧାଡ଼ିରେ ଛିଡ଼ା ହୋଇଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା, ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ତା ପୂର୍ବରୁ ସମସ୍ତେ କିଭଳି ପଡ଼ିଆରେ ପହଞ୍ଚିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ତପନ କହିବା, ତେବେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଭିତରକୁ ଯିବେ ତାର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାହା ସୂଚନା ରହିଛି, ପାଖାପାଖି 64 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, 200 ଜଣ ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ତା ସହିତ ଯେଉଁଠି ଟ୍ରାଫିକ ସମସ୍ୟା ନ ଉପୁଜିବ କିମ୍ବା ଯେଉଁଠି ଜନଗହଳି ସ୍ଥାନ ଅଛି ସେଠି ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରିଛି କମିଶନରେଟ ପୋଲିସ।
ତେବେ ଦୀପକ, ଆ ଭିତରେ ଗୋଟିଏ ବଡ଼ ସମସ୍ୟା ହେଉଛି ଯେ ଟ୍ରାଫିକ ସମସ୍ୟା। ଟ୍ରାଫିକ ସମସ୍ୟାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଯେଭଳି କହୁଥିଲେ ଯେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି, ଶୃଙ୍ଖଳିତ ଟ୍ରାଫିକ ସମସ୍ୟା ଯେଭଳି ରହିବ ସେଥିପାଇଁ କି ପୂର୍ବରୁ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ତଳ ବାଲିଯାତ୍ରା ପଡ଼ିଆ, ଉପର ବାଲିଯାତ୍ରା ପଡ଼ିଆରେ ଟ୍ରାଫିକ କିଭଳି ନିୟନ୍ତ୍ରଣ ହେବ ସେଥିପାଇଁ କି ପାର୍କିଂର ବ୍ୟବସ୍ଥା କରାଯାଇଛି। ଏସବୁ ବ୍ୟବସ୍ଥା ଗୁଡ଼ିକୁ ଶୃଙ୍ଖଳିତ କରିବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଯେତେବେଳେ ଦର୍ଶକମାନେ ପଡ଼ିଆକୁ ଆସିବେ
ତେବେ ଦୀପକ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ଟସ୍ ପଡ଼ିସାରିଛି, ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଏଠି ସୂଚନା ରହୁଛି। ଇଣ୍ଡିଆ ବର୍ତ୍ତମାନ ବ୍ୟାଟିଂ କରିବ ଏବଂ ଟସ୍ ହାରିଛି ଇଣ୍ଡିଆ। ଆମେ ଏଠି କହିପାରିବା ଯେ ଇଣ୍ଡିଆ ଟସ୍ ହାରିଛି। ଯେଉଁ ଟସ୍ ପଡ଼ିଛି ଏଠି ଦୀପକ, ଅପଡେଟ୍ ଆସୁଛି ବଡ଼ ଯେ ବର୍ତ୍ତମାନ ଟସ୍ ପଡ଼ିସାରିଛି, ଇଣ୍ଡିଆ ଏଠି ଟସ୍ ହାରିଛି ଏବଂ ବ୍ୟାଟିଂ କରିବା ପାଇଁ ଏଠି ନିଷ୍ପତ୍ତି ନିଆଯାଇଛି ଇଣ୍ଡିଆନ୍ ଟିମ୍ ପକ୍ଷରୁ। ତେଣୁ ପ୍ରଥମେ ଦକ୍ଷିଣ ଆଫ୍ରିକା ହିଁ ଏଠି ବୋଲିଂ ନିଷ୍ପତ୍ତି ନେବ, ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଏବଂ ଆମେ ମଧ୍ୟ କ୍ରିକେଟ ସମୀକ୍ଷକଙ୍କ ଠାରୁ ଯେଉଁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ ବାରବାଟୀ ପିଚ୍ ଏକ ଭଲ ପିଚ୍ ଏବଂ ସେଠାରେ ବୋଲର ଏବଂ ବ୍ୟାଟ୍ସମ୍ୟାନ ଉଭୟଙ୍କ ପାଇଁ ଭଲ ସାବ୍ୟସ୍ତ ହୋଇପାରେ, କିନ୍ତୁ ଡ୍ୟୁ ଫ୍ୟାକ୍ଟର ଯେହେତୁ ରହୁଛି, ତେଣୁ ପ୍ରଥମେ ଯିଏ ଟସ୍ ଜିତୁଛି ସିଏ ବୋଲିଂ ନେବାର ନିଷ୍ପତ୍ତି ଭଲ ନିଷ୍ପତ୍ତି ହୋଇପାରେ। ତେଣୁ ଏଠି ସାଉଥ ଆଫ୍ରିକା ଟସ୍ ଜିତିଛି ଏବଂ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଭାରତୀୟ ଟିମ୍ ବର୍ତ୍ତମାନ ବ୍ୟାଟିଂ କରିବେ। ଦୀପକ, ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, ମୁଁ କହୁଥିଲି ଯେ ବର୍ତ୍ତମାନ ଭାରତୀୟ ଟିମ୍ ବ୍ୟାଟିଂ କରିବେ, ଟସ୍ ଜିତିଛି ସାଉଥ ଆଫ୍ରିକା ଏବଂ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଦୀପକ,
ଏବଂ ଭାରତୀୟ କିମ୍ବା ଟିମ୍ ଇଣ୍ଡିଆ ଟସ୍ ହାରିଛି, ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ ଏବଂ ବୋଲିଂ ନିଷ୍ପତ୍ତି ନେଇଛି ସାଉଥ ଆଫ୍ରିକା ଟିମ୍। ତେବେ ଗଲାଥର ମଧ୍ୟ ସମାନ ଢଙ୍ଗରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା।
ତେବେ ଏ ନେଇକି ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି ଦୀପକ, ଟିକେ ନିଅନ୍ତୁ ପ୍ରତିକ୍ରିୟା ଲୋକମାନଙ୍କର।
ନିଶ୍ଚିତ ଭାବରେ ଆମେ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ପ୍ରତିକ୍ରିୟା ନେବା। ଟିମ୍ ଇଣ୍ଡିଆ ଟସ୍ ହାରିଛି, ବ୍ୟାଟିଂ କରିବ, କେମିତି ଦେଖୁଛନ୍ତି?
ଆମେ ଆଜି ଭାବୁଛୁ ଯେ ଟିମ୍ ଇଣ୍ଡିଆ 250 ପାଖାପାଖି ସ୍କୋର କରିବ ଆଉ ଇଣ୍ଡିଆ ଆଜି ଜିତିବ।
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ, ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ ହାରିଥିଲା।
ଟସ୍ ହାରିଛି ଟିମ୍ ଇଣ୍ଡିଆ, ପ୍ରଥମେ ବ୍ୟାଟିଂ କରୁଛି, ଆପଣ କଣ ଆଶା ଅଛନ୍ତି ଆଜି ମ୍ୟାଚ୍?
ବଡ଼ ଚ୍ୟାଲେଞ୍ଜ ରହିବ। ସେ ଷ୍ଟେଜଟା ସହଜ ହେବ। ବାରବାଟୀ ବ୍ୟାଟିଂ ପିଚ୍ 220 ପାଖାପାଖି କରିବାକୁ ପଡ଼ିବ, ନହେଲେ ପ୍ରିଭିୟସ୍ ମ୍ୟାଚ୍ ଭଳି ସିଚୁଏସନ୍ ହେବ।
କେତେ ଆଶାବାଦୀ ଆଜି ମ୍ୟାଚ୍ ନେଇକି ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ?
ବିରାଟ କୋହଲି ଆସିନାହାନ୍ତି, ଗୋଟେ ଟିକେ ନିରାଶ ଅଛୁ ଆମେ।
ବିରାଟ କୋହଲି ଯେହେତୁ ଆସିନାହାନ୍ତି, ଆମେ ଭାବୁଛୁ ନିରାଶ।
ଜିତିବ ହିଁ ଜିତିବ, ଏଇଟା ଗ୍ୟାରେଣ୍ଟି।
ନିଶ୍ଚିତ ଭାବରେ ଦର୍ଶକମାନେ ତ ଅପେକ୍ଷା କରିଛନ୍ତି ମ୍ୟାଚ୍ର ଉପଭୋଗ କରିବା ପାଇଁ।
ଜିତିବ ହିଁ ଜିତିବ, ଇଣ୍ଡିଆ ଜିତିବ ସିଓର।
ତେଣୁ ଯେତେବେଳେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବ, ତେଣୁ ସମସ୍ତେ ଆଶା ରଖିଛନ୍ତି ଗୋଟେ ଭଲ ସ୍କୋର କରିବ। ଆଜ୍ଞା, ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, କେତେ ସ୍କୋର କରିବା ଆବଶ୍ୟକ ରହିଛି?
200 ଉପରେ କରିବ।
ମିନିମମ୍ 200 ପ୍ଲସ୍ କରିବା ଦରକାର। ସାଉଥ ଆଫ୍ରିକା ଷ୍ଟ୍ରଙ୍ଗ ଟିମ୍ ଯେହେତୁ, ତାକୁ ମାନେ ଟାର୍ଗେଟ ଦେବା ପାଇଁ ହେଲେ 200 ପ୍ଲସ୍ ଯାହା ବି ହେଲେ କରିବା ପାଇଁ ପଡ଼ିବ।
ପ୍ରଥମ ମ୍ୟାଚ୍ରେ ମଧ୍ୟ 212 ରନ୍ କରିଥିଲା ଟିମ୍ ଇଣ୍ଡିଆ, ମ୍ୟାଚ୍ ପରାସ୍ତ ହୋଇଥିଲା। ବାରବାଟୀ କଣ ଆଶା ରଖିବେ?
ବାରବାଟୀରେ 200 ପ୍ଲସ୍ ହେଲେ ପିଚ୍ ଅନୁସାରେ ଜିତି ପାରିବ, ଇଣ୍ଡିଆର ଠିକ୍ ରହିବ ଟାର୍ଗେଟ।
କେତେ ଆଶା ଅଛନ୍ତି?
आज जीतेगा भाई, जो भी बोला आज इंडिया ही जीतेगा।
ନିଶ୍ଚିତ ଭାବରେ ତପନ, ଯାହା ଦର୍ଶକମାନଙ୍କର କଥା, ଟିମ୍ ଇଣ୍ଡିଆ ଟସ୍ ହାରିଲା କିନ୍ତୁ ମ୍ୟାଚ୍ ହାରିବନି। ମ୍ୟାଚ୍ ଭଲ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ ଏବଂ ଗୋଟେ ଭଲ ସ୍କୋର କରିବ, ଯାହାଫଳରେ ସାଉଥ ଆଫ୍ରିକାକୁ ମାତ୍ ଦେବ।
ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ କଥା ମଧ୍ୟ ଆମେ ଏଠି କହିପାରିବା ଦୀପକ, ଯେ ଲଗାତାର ଭାବରେ ଲୋକଙ୍କ ଭିତରେ ଉତ୍କଣ୍ଠା ଯେତିକି ବଢୁଛି, ସେହି ଅନୁସାରେ ତାଙ୍କ ଭିତରେ ତାଙ୍କର ଫ୍ୟାନ୍ ମାନେ, ଯେଉଁ କ୍ରିକେଟ ଖେଳାଳି ମାନେ ରହିଛନ୍ତି, ସେମାନେ ଭଲ ପ୍ରଦର୍ଶନ କରୁ ବୋଲି ମଧ୍ୟ ଫ୍ୟାନ୍ସ ମାନେ ଚାହୁଁଛନ୍ତି। ଏବଂ ଗୋଟିଏ କଥା ଏଠି ଆମେ କହିବା ଯେ ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଭିତରକୁ ଯାଉଛନ୍ତି, ସେମାନେ ଗୋଟିଏ ସ୍ପୋର୍ଟସମ୍ୟାନ ସ୍ପିରିଟ ରଖନ୍ତୁ, କାରଣ ମ୍ୟାଚ୍ କିଛି ବି ହୋଇପାରେ, ମ୍ୟାଚ୍ରେ କିଏ ବି ହାରିପାରେ, କିଏ ବି ଜିତିପାରେ, ତାହା ମ୍ୟାଚ୍ ଉପରେ ଡିପେଣ୍ଡ କରୁଛି। ତେଣୁ ଆମେ ଏତେ ଭାବପ୍ରବଣ ହେବା ନାହିଁ କିମ୍ବା କୌଣସି ଭୁଲ ନିଷ୍ପତ୍ତି ନେବା ନାହିଁ। ଆମେ ସେତିକି ଲୋକମାନଙ୍କୁ ଅପିଲ କରିବା ନା କଣ କହୁଛନ୍ତି ଦୀପକ? ଲୋକମାନଙ୍କ ପ୍ରତିକ୍ରିୟା କଣ? ମ୍ୟାଚ୍ ମ୍ୟାଚ୍ ହିସାବରେ ଦେଖିବା ଉଚିତ, ଖେଳରେ ଯାହା ବି ହଉଛି ହାର ଜିତ ତ ଲାଗି ରହିଥାଏ। ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ତେବେ ଯେଉଁମାନେ ଦର୍ଶକ ଅଛନ୍ତି ଏବେ ବି ପଡ଼ିଆକୁ ଯିବା ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ଆଶାବାଦୀ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ?
ଭାଇ, ବହୁତ ଆଶାବାଦୀ। ଇଣ୍ଡିଆ ହିଁ ଜିତିବାର ଆଶା ମୋର ଅଛି, କିନ୍ତୁ ଏତେ ଲାଇନ୍ ଲାଗିକି ବହୁତ କଷ୍ଟ ଲାଗୁଛି।
ଆଶା ଅଛି ମାନେ ଠିକ ଟାଇମରେ ଆମ ପଡ଼ିଆ ପହଞ୍ଚିବେ?
ଆଉ ପ୍ରଥମ ମ୍ୟାଚ୍ ତ ହାରି ଯାଇଛୁ। ମୋତେ ଲାଗୁଛି ଆମେ ପହଞ୍ଚିଯିବୁ, କିନ୍ତୁ ଏତେ ଲାଇନ୍, ଏତେ ବଡ଼ ଲାଇନ୍ ଆମର ଲାଗୁନି ହେଲା ଭଳିଆ। ଗୋଟେ ବଲ୍ ପଡ଼ିଯାଇଥିବ।
ଆମର ତ ଆଜି ଇଣ୍ଡିଆ ଜିତିବ ଆଉ।
ମାନେ କେତେ ଆଶାବାଦୀ ଆପଣ ଅଛନ୍ତି?
ହଁ, ବହୁତ ଆଶା ଅଛି ଆମର ଇଣ୍ଡିଆ ଜିତିବ।
ନିଶ୍ଚୟ ତପନ, ଆମେ ଯଦି ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା, ସମସ୍ତେ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ ସତ, କିନ୍ତୁ ଭଲ ସ୍କୋର କରିବ। କିନ୍ତୁ କଥା ଉଠୁଛି, ଆପଣ ଦେଖିବେ ପ୍ରଥମ ମ୍ୟାଚ୍ ଯେଉଁଭଳି ଭାବରେ 200।
ନିଶ୍ଚିତ ଭାବରେ ଦୀପକ, ଆପଣ ଟିକେ ଅଟକେଇବି ଦୀପକ, ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳିମାନେ